ତାହେଲେ କୁହ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ।
ମାଲା।
ସଖୀ ସହ ଚାଲିଲା ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର ପ୍ରତାପ ମମ ପିତା। ସଖୀ ସହ ଚାଲିଲା ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର ପ୍ରତାପ ମମ ପିତା। ସଖୀ ଲୋ, ସଖୀ ଲୋ, ଶୁଣିଯା ସଖୀ ଲୋ, ସଖୀ ଲୋ, ସଖୀ ଲୋ, ଶୁଣିଯା ସଖୀ ଲୋ, ଯଶୋଦା ମୋହରି ମାତା ମାତା ମାତା। ଫୁଲେ ମୁଁ ହରସେ ତାଙ୍କ ବନିତା, ଫୁଲେ ମୁଁ ହରସେ ତାଙ୍କ ବନିତା।
ସଖୀମାନେ,
ଶୁଣିଲ ତ ମୋ ମନ କଥା? ଗୋଟିଏ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥାଟିକୁ ସଜେଇକି କୁହ।
ହଁ।
ହଁ।
ଆଲୋ ସୀମା।
କଣ ହେଲା?
ତମେ ତ କହିଲ ତମର ମନର କଥା, ହେଲେ ଆମ ମନ କଥା ବି ଶୁଣିଲ।
କଣ କହିବା ପାଇଁ ଚାହୁଁଛ ସଖୀମାନେ?
ଆରେ ସୁନ୍ଦରୀ।
ହଁ।
ଏ ବରଯାତ୍ରୀ ତମକୁ।
16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
ହଁ ଯେ, କଣ ହେଇଗଲା?
ହେଲେ ଦେଖିଲ ତ ଜମାଟି, ଆଜି ଯାଏ ତମକୁ କୋଉ ଯୁବରାଜ ବି ଆଖି ବଢିକି ଦେଖିନାହାନ୍ତି, ହଁ?
ଏ, ସେମିତି କିଛି ନାହିଁ ଲୋ। ଆଉ ମତେ ସେମିତି କାହିଁକି କହୁଛ କହିଲ?
ସତରେ ବୁଝିପାରୁନ?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆରେ, ତମେ ଦେଖିବାକୁ ଯେତେ ସୁନ୍ଦର ନା, ବୁଝିବାରେ ବି ବେଶୀ।
ଏ, ମୁଁ କଣ ଏକୁଟିଆ ସୁନ୍ଦର ଦେଖାଯାଉଛି? ତମେ ମାନେ ବି ସମସ୍ତେ ସୁନ୍ଦର ଦେଖାଯାଉଛ।
ଆରେ ଜିମା, ମୋ ଭଉଣୀ ସତ କହୁଛି ଲୋ, ଭାରି ସୁନ୍ଦର ଦେଖାଯାଉଛି ହେଲା।
ଛି ଛି, ତମେ ମାନେ ଜମାରୁ ବି ମତେ ସେମିତି କହନି ରେ ସଖୀ।
ଆରେ ଫୁଲେଇ।
ହଁ।
ତାହେଲେ ଶୁଣ ଲୋ।
କଣ ଶୁଣିବି କହିଲ?
ଏ ଅଧା ଘଣ୍ଟେ ଆମେ କଥା।
ସତରେ ଲୋ, ତମେ କୋଉ କଥା କହିବା ପାଇଁ ଚାହୁଁଛ, ମୁଁ ଜମାରୁ ବି କିଛି ବୁଝିପାରୁନି।
ବୁଝିପାରୁନ?
ହଲୋ ସଖୀ।
ଏ ଜାଣୁନା ଗୋ, ଜାଣୁନା।
ଆରେ ସଖୀ, କଣ ଜାଣିଲ ଲୋ?
ବୁଝିପାରୁନା?
ନା ନା, ମୁଁ ଜମାରୁ ବି କିଛି ବୁଝିପାରୁନି।
ଆରେ ଫୁଲ, ଆରେ ସୁନ୍ଦରୀ, ହ୍ୟାଲୋ, ତାହେଲେ କହିଦବା କି? ତାହେଲେ ଠିକ ଅଛି ଲୋ।
କଣ କହିବ?